ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ଆପଣମାନେ ନିଜେ ଚେକ୍ କରିକି ଦେଖନ୍ତୁ, ତାଙ୍କ ଗୋଡ଼ରେ ବ୍ୟାଣ୍ଡେଜ୍ ଆଉ ଶାଢ଼ୀରେ ବ୍ଲଡ୍ ଲାଗିଛି କି ନାହିଁ।
ମୁଁ ତ ବ୍ୟାଣ୍ଡେଜ୍ ବହୁତ ଭଲ ଭାବରେ ବାନ୍ଧିଥିଲି, ତାହେଲେ ଏଇଟା ବାହାରକୁ କେମିତି ବାହାରିଗଲା?
ତାମାନେ ମୋର ସନ୍ଦେହଟା ପୁରା ଠିକ୍ ଥିଲା ସୌମ୍ୟା। ତମେ ହିଁ ସେ ବୟସ୍କ ସ୍ତ୍ରୀ ଲୋକ ବେଶରେ ଯାଇ କେନ୍ଦୁଝରରେ ବମ୍ ବ୍ଲାଷ୍ଟ କରେଇଥିଲ। ଆଉ ମୁଁ ଯାହା ଗୋଡ଼କୁ ସୁଟ୍ କରିଥିଲି, ସେ ଲୋକଟା ବି ହଉଛ ତମେ। ତମେ ତମର ଇଞ୍ଜୁରିକୁ ଲୁଚେଇବା ପାଇଁ ବହୁତ ଚେଷ୍ଟା କରିଥିଲ ସତ, କିନ୍ତୁ ତମ ବ୍ୟାଣ୍ଡେଜର ସେ ଛୋଟିଆ କପଡ଼ା ତମର ସବୁ ଖେଳକୁ ଶେଷ କରିଦେଇଛି। ଆଉ କେବଳ ବମ୍ ବ୍ଲାଷ୍ଟ ନୁହେଁ, ୱାର୍କସପ୍ରୁ ଜୁଏଲାରୀ ଚୋରି, ଆଲୋକ ବାବୁଙ୍କର କିଡନାପିଂ ଆଉ ଆଲୋକ ବାବୁଙ୍କର ଡିଜିଟାଲ ଆକାଉଣ୍ଟକୁ ହ୍ୟାକ୍ କରିବା ପଛରେ ବି ତମର ହିଁ ହାତ ଅଛି।
ଆପଣ ଏସବୁ କ'ଣ କହୁଛନ୍ତି ସାର୍? ମୋ ଦିଦି ଏମିତି କୌଣସି ବି ଭୁଲ କାମ କରିନି। ଆପଣ ଦୟାକରି ବନ୍ଧୁକକୁ ତଳକୁ କରନ୍ତୁ।
ସାର୍, ମୋତେ ଲାଗୁଛି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସୌମ୍ୟା ଦିଦି କେବେ ବି ଏମିତି କୌଣସି କାମ କରିବେନି।
ଆଲୋକ, ତୁ ପାଗଳ ହେଇଯାଇଛୁ ନା ତୋ ଆଖିକୁ କିଛି ଦେଖାଯାଉନି? ସୌମ୍ୟା ଗୋଡ଼କୁ ଦେଖେ, ତା ଡାହାଣ ପଟ ଗୋଡ଼ରେ ବ୍ୟାଣ୍ଡେଜ ଆଉ ତା ଶାଢ଼ୀରେ ରକ୍ତର ଦାଗ ଲାଗିଛି। ଏସବୁ ଜିନିଷ ତୁ ନିଜ ଆଖିରେ ଦେଖି ସାରିଲା ପରେ ତତେ ଲାଗୁଛି ଏସବୁ କଥା ମିଛ ବୋଲି?
ତା ଛଡ଼ା ଏକଥା ତ ଆମେ କହୁନୁ, ଏସିପି ସାର୍ ନିଜେ କହୁଛନ୍ତି। ତେଣୁ ତମ ମନ ଯାହା ବି କହୁନା କାହିଁକି, ଆମେ କିନ୍ତୁ ତାଙ୍କ କଥାକୁ ନିଶ୍ଚୟ ବିଶ୍ୱାସ କରୁ।
ସବୁ କିଛି ଶେଷ ହୋଇଗଲା ନାନୀ। ତୋରି ଜିଦ୍ ଯୋଗୁଁ ଆଜି ଆମେ ଏମିତି ଭାବରେ ଫସିଗଲେ। ଏବେ ତୁ କ'ଣ କରିବୁ? ଏ ପରିସ୍ଥିତିରୁ ଆମେ କ'ଣ ବଞ୍ଚିପାରିବା?
ସତ କହ ସୌମ୍ୟା, ଆଜି ପର୍ଯ୍ୟନ୍ତ ତୁ ହିଁ ଆଲୋକର କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲୁ? ଏସିପି ସାର୍ ତୋରି ଗୋଡ଼ରେ ଗୁଳି କରିଥିଲେ, ତାମାନେ ତୁ ମୋ ପୁଅକୁ ମାରିବା ପାଇଁ ଚାହୁଁଥିଲୁ?
ତୁ ଏମିତି ଚୁପ୍ ରହନି ସୌମ୍ୟା। ସୁଜାତା ଯାହା ପଚାରୁଛନ୍ତି ସେ ପ୍ରଶ୍ନର ଉତ୍ତର ଦେ। ଆମର ତୋ ଉପରେ ବହୁତ ଭରସା ଅଛି। ତୁ ଏମିତି କିଛି କରିଥିବୁ ସେ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି।